ଏଥର ଦୀପାବଳୀରେ ଗ୍ରୀନ୍ କ୍ରାକର ବା ସବୁଜ ବାଣ ଫୁଟାଇବାକୁ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ତେବେ ଅନେକ ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି, ଏହି ସବୁଜ ବାଣ କ'ଣ? ପାରମ୍ପରିକ ବାଣଠାରୁ ଏହା କିପରି ଭିନ୍ନ? ତେବେ ଆସନ୍ତୁ ଜାଣିବା ଏହି ସବୁଜ ବାଣ ବିଷୟରେ। ଯେଉଁ ବାଣଗୁଡ଼ିକ ଇକୋ ଫ୍ରେଣ୍ଡଲି ବା ପରିବେଶ ପାଇଁ ଅନୁକୂଳ, ତାହାକୁ ଗ୍ରୀନ୍ କ୍ରାକର ବା ସବୁଜ ବାଣ କୁହାଯାଏ। ଏହି ବାଣ ତିଆରିରେ ପ୍ରଦୂଷଣ ସୃଷ୍ଟି କରୁଥିବା କଞ୍ଚାମାଲ କମ୍ ପରିମାଣରେ ବ୍ୟବହାର ହେଉଥିବାରୁ ଏହାକୁ ଫୁଟାଇବା ଦ୍ୱାରା ପରିବେଶ ପ୍ରଦୂଷଣ ଅପେକ୍ଷାକୃତ କମ୍ ହୋଇଥାଏ। Council of Scientific and Industrial Research ପକ୍ଷରୁ ଏହା ବିକଶିତ ହୋଇଛି। ତେବେ ଆସନ୍ତୁ ଜାଣିବା ଏବେ ପାରମ୍ପରିକ ବାଣଠାରୁ ସବୁଜ ବାଣ କିପରି ଭିନ୍ନ। ସବୁଜ ବାଣରେ ଥିବା କେମିକାଲ କମ୍ପୋଜିସନ୍ ପାଇଁ ଏହା ଜଳିବା ପରେ ମଧ୍ୟ କମ୍ ଧୂଆଁ ସୃଷ୍ଟି କରେ। ସେହିପରି ସବୁଜ ବାଣରେ ଆର୍ସେନିକ୍, ଲିଥିୟମ୍, ବାରିୟମ୍ ଭଳି କ୍ଷତିକାରକ କେମିକାଲ ବି ନଥାଏ। ତେଣୁ ପରିବେଶ ପାଇଁ ଏହା ଅଧିକ କ୍ଷତିକାରକ ନୁହେଁ। ପାରମ୍ପରିକ ବାଣ ଫୁଟିବା ପରେ ସେଥିରୁ କେବଳ ସ୍ମଗ୍ ବା ଧୂଆଁ ବାହାରିଥାଏ, ଯାହା ସିଧାସଳଖ ବାୟୁମଣ୍ଡଳରେ ମିଶିଥାଏ। କିନ୍ତୁ ସବୁଜ ବାଣ ଫୁଟିବା ପରେ ସେଥିରୁ ସ୍ମଗ୍ ସହିତ ଫଗ୍ ବି ବାହାରିଥାଏ। ଏହାଦ୍ୱାରା ଧୂଆଁଗୁଡ଼ିକ ବସିଯାଏ। ତେଣୁ ପାରମ୍ପରିକ ବାଣ ତୁଳନାରେ ସବୁଜ ବାଣରେ 30% କମ୍ ବାୟୁ ପ୍ରଦୂଷଣ ହୋଇଥାଏ। ସେପରି ପାରମ୍ପରିକ ବାଣ ତୁଳନାରେ ସବୁଜ ବାଣରେ ଅଳ୍ପ ମାତ୍ରାରେ ଆଲୁମିନିୟମ ବ୍ୟବହୃତ ହୋଇଥାଏ। ତେଣୁ ପାରମ୍ପରିକ ବାଣ ଫୁଟିଲେ 160 ଡେସିବିଲର ଶବ୍ଦ ହେଉଥିବା ବେଳେ ସବୁଜ ବାଣରେ 110ରୁ 125 ଡେସିବିଲର ଶବ୍ଦ ବାହାରେ, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ବି ଅପେକ୍ଷାକୃତ କମ୍ ହୋଇଥାଏ। ତେବେ କେଉଁ ସବୁ ବାଣ ସବୁଜ ବାଣର ଅନ୍ତର୍ଭୁକ୍ତ? କୁମ୍ଫି ବାଣ ବା ଗଛ ବାଣ, ଚକ୍ରି ବାଣ, ଛୋଟ ବମ୍, ସ୍ପାର୍କଲର୍ସ ବା ଝୁରଝୁରି ବାଣ ଏବଂ ପେନ୍ସିଲ୍ ବାଣ, ଏହିସବୁ ବାଣ ସବୁଜ ବାଣର ଅନ୍ତର୍ଭୁକ୍ତ। ଆପଣ ଦୀପାବଳିରେ ବାଣ ଫୁଟାଇବାକୁ ଚାହୁଁଥିଲେ ଏହି ସବୁଜ ବାଣ ଫୁଟାଇ ପାରିବେ ବୋଲି ହାଇକୋର୍ଟ ଅନୁମତି ଦେଇଛନ୍ତି। Bureau report, Abhay news Odisha.